ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଛଇତନା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗଇଣ୍ଡୋଳ ଗ୍ରାମଠାରୁ ଜନସମ୍ପର୍କ ପଦଯାତ୍ରା ବାହାରି ଛଇତନା ମେଳନ ପଡ଼ିଆ ନିକଟରେ ଜନସମ୍ପର୍କ ସଭା ଅନୁଷ୍ଠିତ ହୋଇଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇତିଭୁଆ ପଞ୍ଚାୟତ ସମିତି ସଭ୍ୟା ଗୀତାଞ୍ଜଳି ସେନାପତି, ବାସୁଦେବପୁର ସମିତି ସଭ୍ୟ ଅରୁଣ ମିଶ୍ର, ଗୋପୀନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାକର ସାମର୍ଥା, ବାଲିପୁଟ ପଞ୍ଚାୟତର ସମବାୟ ବ୍ୟାଙ୍କ ସଭାପତି ପୀତବାସ ଫାରକ, ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା, ପୁରୀ ସଦର ବ୍ଲକ ସାଂସଦଙ୍କ ପ୍ରତିନିଧି ପ୍ରଭାତ ପୃଷ୍ଟି, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ ଏବଂ ଧନଞ୍ଜୟ ନାୟକ, ଅଭିମନ୍ୟୁ ସ୍ୱାଇଁ, ଗଣେଶ ପାଣି, କୁଞ୍ଜବିହାରୀ ପଲାଇ, ବିଜୟ ସ୍ୱାଇଁ, ଗଙ୍ଗାଧର ମହାରଣା, ରଘୁନାଥ ସ୍ୱାଇଁ, ସମରଦର୍ଶୀ ବିକାଶ ମହାରଣା, ବାବାଜୀ ପ୍ରଧାନ, ଧନଞ୍ଜୟ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି କିପରି ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ କାମ କରିବା ପାଇଁ। ଆମର ଅକ୍ଟୋବର 2 ତାରିଖ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା କଣ୍ଟିନ୍ୟୁସଲି ଚାଲିଛି। ଆଜି ଆପଣଙ୍କର ଛଇତନା ଗ୍ରାମ ପଞ୍ଚାୟତ ଠାରେ ଆଜି ଆୟୋଜନ କରାଯାଇଛି ଜନସମ୍ପର୍କ ପଦଯାତ୍ରା ଓ ଜନସମ୍ପର୍କ ସଭା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁଣି ଷଷ୍ଠ ଥର ପାଇଁ କିପରି ମୁଖ୍ୟମନ୍ତ୍ରୀ ଭାବେ ଆମେ ଗାଦିରେ ବସେଇବୁ, ସେଥିପାଇଁ ସମସ୍ତେ ଏ ସଭାରେ ଆଜି ଶପଥ ନେଲେ ଏବଂ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ଯାହା ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବା କଥା, ଯେଉଁ ପହଞ୍ଚି ପାରିନାହିଁ, ସେଥିପାଇଁ ମଧ୍ୟ କାମ କରିବା ପାଇଁ ସମସ୍ତେ ଆଜି ଜଣେ ଜଣେ ସେନାପତି ହେଇ ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ଘରକୁ ଯାଇ ପହଞ୍ଚିକି ତା ସମସ୍ୟାର ସମାଧାନ କରିବା ପାଇଁ ନିଷ୍ପତ୍ତି ନେଲେ। ଜୟ ଜଗନ୍ନାଥ।